ମାନ୍ୟବର ମନ୍ତ୍ରୀ ଯାହା ଉତ୍ତର ରଖିଛନ୍ତି, ସବୁରେ ଖାଲି ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଉଛି, ପ୍ରଦାନ କରାଯିବ। ସାର୍, ମାନ୍ୟବର ମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ କହିବେ କି ଏ ଜୈବ ବିଜ୍ଞାନ ସ୍ନାତକ କରୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ମାସିକ ଯେଉଁଟା ଛାତ୍ରବୃତ୍ତି ଦେଉଛନ୍ତି, ମାସକୁ କେତେ ଟଙ୍କା ଛାତ୍ରବୃତ୍ତି ଏବଂ କେତେ ଜଣ ଛାତ୍ରଛାତ୍ରୀକି ଦେଉଛନ୍ତି ଏବଂ ଅଧ୍ୟାପକ, ଅଧ୍ୟାପିକା ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଅନୁଦାନ କେନ୍ଦ୍ର ସରକାରଙ୍କ ରାଜ୍ୟ ଅନୁଷ୍ଠାନର ସ୍ଥାୟୀ ବୈଜ୍ଞାନିକମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ଆର୍ଥିକ ସହାୟତା। ସାର୍, ଏ 10 ଲକ୍ଷ ପର୍ଯ୍ୟନ୍ତ କାହା କାହାକୁ, କେତେ ଜଣକୁ କେତେ କେତେ ରାଶି ପ୍ରଦାନ କରିଛନ୍ତି, ମାନ୍ୟବର ମନ୍ତ୍ରୀ ତାଙ୍କ ଉତ୍ତରରେ କହିବେ। ଏବଂ 5ରେ ଯେଉଁଟା ରଖିଛନ୍ତି ସ୍କିଲ୍ ଭିଜନ ପ୍ରୋଗ୍ରାମ, ସେଥିରେ ପାଞ୍ଚ ଗୋଟିଏ ଅଗ୍ରଣୀ ସଂସ୍ଥା, କେଉଁ କେଉଁ ସଂସ୍ଥା ଅଛି ଏବଂ କେଉଁ କେଉଁ ଜାଗାରେ କାର୍ଯ୍ୟକାରୀ କରୁଛି ଏବଂ 2018 ଓଡ଼ିଶା ବାୟୋଟେକ୍ନୋଲୋଜି ପଲିସି 2018 କାର୍ଯ୍ୟକ୍ଷମ ହେଇଥିଲେ ବି ଏହାର ସୁଫଳ ବା ଲାଭ କାହା କାହାକୁ ଏ 3 ବର୍ଷ ଭିତରେ ସରକାର ଦେଇଛନ୍ତି, ମାନ୍ୟବର ମନ୍ତ୍ରୀ ଏ ଯାହା ଆପଣ ରଖିଛନ୍ତି ଉତ୍ତର, ସେଟା ପଚାରିଛୁ, ଦୟାକରି କହିବେ କି?
ମାନନୀୟ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମୋ ଉତ୍ତରରେ ମୁଁ ରଖିଛି ଯେ ଜୈବ ପ୍ରଯୁକ୍ତିରେ ଗବେଷଣା ଓ ବିକାଶ ଯୋଜନା ବା ରିସର୍ଚ୍ଚ ଆଉ ଡେଭଲପମେଣ୍ଟ ପାଇଁ 2020-21 ଆର୍ଥିକ ବର୍ଷରେ ରାଜ୍ୟର ବିଭିନ୍ନ ସରକାରୀ ଅନୁଷ୍ଠାନରେ କାର୍ଯ୍ୟରତ 5 ଜଣ ଯୋଗ୍ୟ ବିବେଚିତ ଶିକ୍ଷକ ଓ ବୈଜ୍ଞାନିକ ଏବଂ 2019-20 ଆର୍ଥିକ ବର୍ଷରେ 5 ଜଣ ଯୋଗ୍ୟ ବିବେଚିତ ଶିକ୍ଷକ ଓ ବୈଜ୍ଞାନିକ, 2018-19ରେ ଆର୍ଥିକ ବର୍ଷରେ ଯୋଗ୍ୟ ବିବେଚିତ ହୋଇଥିବା 8 ଜଣ ଶିକ୍ଷକ ଓ ବୈଜ୍ଞାନିକ ଏବଂ 2017-18 ଆର୍ଥିକ ବର୍ଷରେ ଯୋଗ୍ୟ ବିବେଚିତ ହୋଇଥିବା 12 ଜଣ ଶିକ୍ଷକ ବୈଜ୍ଞାନିକମାନଙ୍କୁ ଆର୍ଥିକ ସହାୟତା ଦିଆହେଇଛି। ମାନ୍ୟବର ସଦସ୍ୟ ଯେଉଁ ପଚାରିଛନ୍ତି ଯେ କେଉଁ କେଉଁମାନଙ୍କୁ ଦିଆଯାଇଛି, ସେ ତାଲିକା ମୋ ପାଖରେ ବର୍ତ୍ତମାନ ନାହିଁ। ମୁଁ ଆପଣଙ୍କ ଜରିଆରେ ତାଙ୍କୁ ଦେଇଦେବି। ବାକି ତାଙ୍କର ଯେଉଁ ଦ୍ୱିତୀୟଟିଏ ଥିଲା ଯେ କେନ୍ଦ୍ର ସରକାର ଯେଉଁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି, ଏ ମଧ୍ୟ ମୁଁ କହିଛି ମୋ ଇଏରେ ଯେ ରାଜ୍ୟର ବିଭିନ୍ନ ସରକାରୀ ମହାବିଦ୍ୟାଳୟ ତଥା ବିଶ୍ୱବିଦ୍ୟାଳୟ ଅଧ୍ୟାପନ କରୁଥିବା ସ୍ଥାୟୀ ଅଧ୍ୟାପକ, ଅଧ୍ୟାପିକା ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଅନୁଷ୍ଠାନ ଓ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ରାଜ୍ୟରେ ଅବସ୍ଥିତ ସ୍ଥାୟୀ ବୈଜ୍ଞାନିକମାନଙ୍କୁ ସର୍ବାଧିକ 10 ଲକ୍ଷ ଟଙ୍କା ଦିଆଯାଉଛି। ସେ ତାଲିକା ମଧ୍ୟ ମୁଁ ଦେଇଦେବି। ବାକି ଆଉ ଗୋଟିଏ ପ୍ରଶ୍ନ ଥିଲା ତାଙ୍କର, ଗୋଟିଏ ପଚାରିଛନ୍ତି ଯେ ସ୍କିଲ୍ ବିଜ୍ଞାନ କାର୍ଯ୍ୟକ୍ରମ, ସେଇଟାରେ ମୁଁ ଏତେ ଟିକେ ସୂଚନା ଦେବାକୁ ଚାହୁଁଛି ଯେ ସ୍କିଲ୍ ବିଜ୍ଞାନ ଯେଉଁ କାର୍ଯ୍ୟକ୍ରମଟି ରହିଛି, ସିଏ ଏଇଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର DBT ଯେଉଁ ରହିଛି ବିଭାଗ, ସେଇ ପ୍ରୋଗ୍ରାମ ଅନୁଯାୟୀ ବାୟୋଟେକ୍ନୋଲୋଜି ସେକ୍ଟରରେ ଷ୍ଟୁଡେଣ୍ଟ, ଫ୍ୟାକଲ୍ଟିଜ୍ ଆଉ ଅନ୍ୟମାନଙ୍କ ପାଇଁ ଇତିମଧ୍ୟରେ ସେ ବ୍ୟବସ୍ଥା ବା ପଦକ୍ଷେପ ନିଆହେଇଛି, ତାଙ୍କୁ ସେ ବିଷୟରେ ଉଚ୍ଚତର ଜ୍ଞାନ ହାସଲ କରିବା ପାଇଁ। ଏଇ ଯେଉଁ କେଉଁ କେଉଁ ଅନୁଷ୍ଠାନ କଥା ପଚାରୁଛନ୍ତି, ରାଜ୍ୟରେ ଅବସ୍ଥିତ ସାର୍ ଚାରୋଟି ଅନୁଷ୍ଠାନ ଏଇ ଯେଉଁ ସ୍କିଲ୍ ବିଜ୍ଞାନରେ ପଚାରୁଛନ୍ତି ମାନ୍ୟବର ସଦସ୍ୟ ସାଲୁଜା, ସେଇଗୁଡ଼ିକ ମଧ୍ୟରେ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ, National Rice Institute Research Institute, କେନ୍ଦ୍ର ଧାନ ଗବେଷଣା କେନ୍ଦ୍ର ଯେଉଁ ବିଦ୍ୟାଧରପୁର ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଭୁବନେଶ୍ୱରରେ ଏବଂ Indian Council of Medical Research ଏ ଯେଉଁ ଭୁବନେଶ୍ୱର ଶାଖା ରହିଛି ସେଇଟାରେ ହେଇଛି, ଯାହାଙ୍କ ସହିତ ରାଜ୍ୟ ବିଜ୍ଞାନ ଓ କାରିଗରୀ ବିଭାଗ ବୁଝାମଣା ପତ୍ର ବା MOU ସ୍ୱାକ୍ଷର କରିଛି। ଏବଂ ଏଥିରେ ଏ ଯେଉଁ ସ୍କିଲ୍ ବିଜ୍ଞାନ ଟ୍ରେନିଂ ପ୍ରୋଗ୍ରାମରେ ଏଥିରେ ବିଭିନ୍ନ ଯେଉଁ ମାଧ୍ୟମ ବା ଜ୍ଞାନକୌଶଳ ସ୍କିଲ୍ ବିଜ୍ଞାନ କ୍ଷେତ୍ରରେ, ବାୟୋଟେକ୍ କ୍ଷେତ୍ରରେ ଦିଆଯିବ, ଯାହାକି ଯେଉଁ ବିଭିନ୍ନ ଶିଳ୍ପାୟନରେ, ଶିଳ୍ପ ସଂସ୍ଥାରେ, ବିଭିନ୍ନ ହସ୍ପିଟାଲରେ, ମେଡ଼ିକାଲ କଲେଜରେ ଏବଂ ଅନ୍ୟ ରିଲେଟେଡ଼ ସଂସ୍ଥା ବାୟୋଟେକ୍ନୋଲୋଜି ସହିତ ସେଥିରେ ଗୋଟେ ପ୍ରକାର ଟ୍ରେନିଂ ତାଲିମ ଦେବା ପାଇଁ ଏ ବ୍ୟବସ୍ଥା ହେବ। ଏବଂ 2018 ବାୟୋଟେକ୍ନୋଲୋଜି ପଲିସି ଆପଣ ଯେଉଁ ପଚାରିଛନ୍ତି, ସେ 2 ବର୍ଷ ଭିତରେ ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ନେଇଛୁ ଏବଂ ବିଶେଷ କରି ଏଇ ଯେଉଁ କଥାଟି ମୁଁ ରଖୁଥିଲି, ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସରେ ବାୟୋଟେକ୍ନୋଲୋଜି ଇନକ୍ୟୁବେସନ୍ ସେଣ୍ଟର, ଯାହାକୁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ଯଦିଓ କେନ୍ଦ୍ର ସରକାରଙ୍କ ସଂସ୍ଥା, ସେଠି ଗୋଟିଏ ବାୟୋଟେକ୍ନୋଲୋଜି ଇନକ୍ୟୁବେସନ୍ ସେଣ୍ଟର ଏବେ ଉଦ୍ଘାଟିତ ହେଇଛି। 1 କୋଟି ଟଙ୍କା ରାଜ୍ୟ ସରକାର ଦେଇସାରିଛନ୍ତି ଏବଂ ସେଠି ଷ୍ଟାର୍ଟଅପ୍ ପାଇଁ ଯେଉଁ ଆମର ଯୁବ ଉଦ୍ୟୋଗୀମାନେ ରାଜ୍ୟର, ସେମାନେ ଅନେକ ବହୁତ ଆଗ୍ରହ ରଖିଛନ୍ତି ଏବଂ ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେଉଛି, କାର୍ଯ୍ୟକ୍ଷମ ହେଇଛି। ଏବଂ ୟା ବାଦ ଏହାର ଉଦ୍ଦେଶ୍ୟଟା ହେଲା ଯେ ବିଶେଷ କରି ଏଠାରେ ଗୋଟିଏ biotechnology education, research, innovation, entrepreneurship, product development ଓ ମ୍ୟାନୁଫ୍ୟାକ୍ଚରିଂ ବ୍ୟବସ୍ଥା କରାଯାଉଛି ଗୋଟିଏ। ବିଶେଷ କରି health sector, science technology department ତା ସହିତ କୋଅର୍ଡ଼ିନେଟ୍ କରୁଛି। ଆଉ ଗୋଟେ କଥା ହେଲା, ୟା ବାଦ ଅନ୍ୟ ଦୁଇ ତିନୋଟି କାର୍ଯ୍ୟକ୍ରମ ମଧ୍ୟ ଏହାରେ ରହିଛି, ଯେଉଁଠି ମୁଁ ପରବର୍ତ୍ତୀ ସମୟରେ ସୂଚନା ଦେବି।